ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ଵର ମହାଦେବଙ୍କ ଚଡ଼କ ଯାତ୍ରାର ଆଜି ହେଉଛି ତୃତୀୟ ଅର୍ଘ୍ୟ। ଏହି ତୃତୀୟ ଅର୍ଘ୍ୟରେ ରହିଛି ପ୍ରସିଦ୍ଧ ପର୍ବ କାମିନୀ ବିବାହ। ଆଜି ମହାଦେବ କାମିନୀ ନାମକ ଅସୁରୁଣୀଙ୍କୁ ଓଡ଼ିଆ ପାରମ୍ପରିକ ସଂସ୍କୃତି ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ସେଥିପାଇଁ ଚନ୍ଦନେଶ୍ୱର ଶୈବପୀଠ ଉତ୍ସବ ମୁଖର ହୋଇଛି। ଶୈବପୀଠରୁ ବିରାଟକାୟ ପଟୁଆରରେ ବାହାରି ଭଟ୍ଟପୁର ଗ୍ରାମସ୍ଥିତ କାମିନୀ ଠାକୁରାଣୀ ମନ୍ଦିରକୁ ଯାଇ ନୀତିକାନ୍ତି ଅନୁସାରେ କାମିନୀ ନାମକ ଅସୁରୁଣୀଙ୍କୁ ନେଇ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ମନ୍ଦିରରେ ପହଞ୍ଚି ବିବାହ ଅନୁଷ୍ଠିତ ହୋଇଥିଲା।
ଆଜି ଶ୍ରୀଜୀଉଙ୍କର ତୃତୀୟ ଅର୍ଘ। ଆମେ ଯେଉଁଭଳିଆ ଦେଖିପାରୁଛୁ, ଏଥର ଅଧିକ ଭିଡ଼ ହେଇଛନ୍ତି, ବହୁତ ଭକ୍ତଙ୍କର ସମାଗମ ହେଇଛି। ଆଉ ସେଇ ଅନୁସାରେ ଆମେ ମଧ୍ୟ ପ୍ରସ୍ତୁତି କରିଛୁ। ପୋଲିସ ତରଫରୁ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ ଆମର ରହିଛନ୍ତି, ସିନିୟର ଅଫିସର୍ସ ରହିଛନ୍ତି, DSP ମାନେ ରହିଛନ୍ତି, ଆଉ ଆମର ଲେଡ଼ି ପୋଲିସ ଅଫିସର୍ସ ମାନେ ବି ରହିଛନ୍ତି। NGO ଏବଂ ଆମର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ଆସିଛନ୍ତି ଭଲେଣ୍ଟିୟର୍ସ ମାନେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନେ ବିଭିନ୍ନ ଜାଗାରେ କ୍ରାଉଡ଼ କଣ୍ଟ୍ରୋଲ କରୁଛନ୍ତି, ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି ଏବଂ ମେଳା ସୁରୁଖୁରୁରେ ଅତିବାହିତ ହେଉଛି।
ସେଥିପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଗତକାଲି ଚତୁର୍ଥ ଅର୍ଘ୍ୟରେ 70,000ରୁ ଉର୍ଦ୍ଧ୍ୱ ଭକ୍ତ ହୋଇଥିବା ବେଳେ ଆଜି ସକାଳେ ଚନ୍ଦନେଶ୍ୱର ମହାଦେବଙ୍କ ସହିତ କାମିନୀ ବିବାହ ବୈଦିକ ରୀତିରେ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ତୃତୀୟ ଅର୍ଘ୍ୟ ଥିବାରୁ ସନ୍ଧ୍ୟାରେ ଲକ୍ଷାଧିକ ଉପବୀତ ଧାରଣ କରିଥିବା ଭକ୍ତମାନେ ରାତିରେ ତୃତୀୟ ଅର୍ଘ୍ୟ ପ୍ରଦାନ କରିବେ। ଏହି ଚଡ଼କ ଯାତ୍ରାର ଦୁଇଟି ମୁଖ୍ୟ ଉତ୍ସବ ରହିଛି, ଗୁରୁବାର ନୀଳପର୍ବ ଏବଂ ଶୁକ୍ରବାର ପାଟପର୍ବ। ଏହି ଦୁଇଟି ପ୍ରମୁଖ ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଅନୁମାନ କରାଯାଇଛି। ସେଥିପାଇଁ ଟ୍ରଷ୍ଟ ବୋର୍ଡ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଆପଣମାନେ ଦେଖୁଥିଲେ କାମିନାଙ୍କୁ ଧରି ଆମର ସମସ୍ତ ସେବାୟତମାନେ ଏବଂ ସମସ୍ତ ଭକ୍ତମଣ୍ଡଳୀ ଭକ୍ତପୁର ଗ୍ରାମରେ ଯେଉଁ କାମିନା ମନ୍ଦିରରୁ କାମିନାଙ୍କୁ ନେଇ ଆମ ଦେବାଧିଦେବ ମହାଦେବ ଶିବ ବିରାଟ ପଟୁଆରରେ ଆସି ବର୍ତ୍ତମାନ ନୀଳ ପୋଖରୀରେ ତାଙ୍କୁ କେମିତି ଆମର ଆବାହନ କରିବା ପରେ ବର୍ତ୍ତମାନ ଆମର ମୁଖ୍ୟ ମନ୍ଦିରକୁ ଯାଇଛନ୍ତି। କାମିନା ଏବଂ ଶିବ ପାର୍ବତୀଙ୍କର ମାନସ ଭଞ୍ଜନ ତାଙ୍କର ହେଇଯାଇଛି ଏବଂ ଭିତରେ ଆଉ ଅଳ୍ପ ସମୟ ପରେ, ଘଣ୍ଟେ ପରେ ଆମର ସେଠି ନୀତିକାନ୍ତି ଆରମ୍ଭ ହେବ ଏବଂ କାମିନାଙ୍କର ବିବାହ କାର୍ଯ୍ୟ ସୁସମ୍ପନ୍ନ ହେବ। ତାପରେ ବିବାହ କାର୍ଯ୍ୟ ସୁସମ୍ପନ୍ନ ପରେ ଶେଷରେ ଆମର ବେକଡ଼ା ପରି ଦେଇ ସାରିଲା ପରେ ଆମର ଅର୍ଘ୍ୟ ପ୍ରଦାନ କରାଯିବ। ଆଜିର କାର୍ଯ୍ୟକ୍ରମ ଏଇଠି ପରିସମାପ୍ତି ହେବ। ଆଜି ହେଉଛି ଆମର ତୃତୀୟ ଅର୍ଘ। ଆସନ୍ତାକାଲି ହେଉଛି ଆପଣଙ୍କର ମହାନୀଳ ପର୍ବ। ନୀଳ ପର୍ବରେ ଆପଣମାନେ ଜାଣିଛନ୍ତି, ନୀଳକଣ୍ଠେଶ୍ୱର ଯିଏକି ହଳାହଳ ବିଷ ଆସିଥିଲା ଆମର ସମୁଦ୍ର ମନ୍ଥନ, ତାକୁ ସିଏ ପିଇ ଆପଣ ନୀଳକଣ୍ଠ ହେଇଥିଲେ ଏବଂ ତାଙ୍କରି ନାମରେ ଏ ନୀଳ ପୋଖରୀ ଏବଂ ଆଜିର ଯେଉଁ ପର୍ବ ହେଉଛି ନୀଳ ପର୍ବ, ତାଙ୍କରି ନାମିତ ନୀଳ ପର୍ବ। ଏବଂ ସେଠି ଯେଉଁ ସ୍ତମ୍ଭୀ କାଠ ରହିଛି ଦୁଇଟି ଏବଂ ଆମର ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୁ, ତାଙ୍କୁ ଉଠେଇକି ମନ୍ଦିର ପ୍ରଦକ୍ଷିଣ କରି ଦକ୍ଷିଣ ଦ୍ୱାରରେ ରଖାଯିବ। ତାପରେ ଶେଷ ଅର୍ଘ 13 ଦିନ ଧରି ମେଳା ଚାଲିଛି। ଶେଷ ଅର୍ଘ ଗଲାକାଲି ପଡ଼ିଲା ପରେ ଅର୍ଘ ପ୍ରଦାନ କରାଯିବ ଏବଂ ପରଦିନ ଯେଉଁଟା ପାଟ ପର୍ବ, ଯେଟା ମହାନ ପାଟ ପର୍ବ, ଯେଟା ଭାଇଚାରାର ପର୍ବ, ଆକାଣ୍ଡ ପୋଖରୀରୁ ଏବଂ ଭକ୍ତମାନେ 500 1000 କଣ୍ଟା ସବୁ ଫୋଡ଼ି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନାଚି ନାଚି ସେଠାରୁ ଆସିବେ ଏବଂ 10 ଲକ୍ଷ ଆସିଲା ପରେ ଏଠି ମନ୍ଦିର ପ୍ରଦକ୍ଷିଣ କଲା ପରେ ଅର୍ଘ ପ୍ରଦାନ ପରେ ପରିସମାପ୍ତି ହେବ। ତେଣୁ ଏଠି ଯେଉଁ ଜଳଯନ୍ତ୍ର ହିସାବରେ ରହିଛନ୍ତି ବାବା ଚନ୍ଦନେଶ୍ୱର, ତାଙ୍କ ଶ୍ରୀଚରଣାରବିନ୍ଦରେ ଆମର ପ୍ରଣତି ଜଣାଉଛୁ, ହେ ବାବା ଚନ୍ଦନେଶ୍ୱର, ଆପଣଙ୍କର ଏ ମହାନ ପର୍ବକୁ କେମିତି ଭାବେ ଶାନ୍ତି ଶୃଙ୍ଖଳାର ସହିତ ତୁମେ କେମିତି ପାର କରିଦିଅ, ସମସ୍ତ ଭକ୍ତଙ୍କର ମଙ୍ଗଳ କର। ଆପଣ ହେଉଛନ୍ତି ମଙ୍ଗଳ ବାହିନୀ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।